ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଆପଣ ସବୁ? ଆଶା କରେ ଭଲ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ପଳେଇ ଆସି ଗାଁକୁ। ଗାଁରେ ଆସିକି ପଞ୍ଚାୟତ ସିଧା ଘରକୁ ବି ଯାଇନି, ପଞ୍ଚାୟତ ସିଧା ଆସିଛି। ତ ଆଜିଠୁ ସୁଭଦ୍ରା ଯୋଜନା ଷ୍ଟାର୍ଟ। ତ ଦେଖିପାରୁଥିବେ, ଯୋଜନା ପାଇଁ ପୁରା ଏଠି ସେଟଅପ୍ ରେଡ଼ି, ମାନେ ପଞ୍ଚାୟତରେ ସବୁ ସେଟଅପ୍ ରେଡ଼ି। ଆଉ ମୁଁ କ'ଣ ପାଇଁ ଆସିଛି ସେଟା ତ ଆପଣମାନଙ୍କୁ ମୁଁ ଲାଷ୍ଟରେ ଜଣେଇବି, କାହିଁକିନା ମୁଁ ଯେଉଁଥିପାଇଁ ଆସିଛି ସେଇଟା ସେ କାମ ପାଇଁ ମୁଁ ଫିଟ୍ କି ନୁହଁ ମୁଁ ଜାଣିନି ଏଯାଏଁ। ତେଣୁକରି କ'ଣ କାମ ମୋର କ'ଣ ନାହିଁ ମୁଁ ଜାଣିନି କିଛି, ଏବେ ବି କିଛି ଜାଣିନି। ମୋର କାମ ଆରମ୍ଭ ହେଲା ପରେ ଯାଇକି ମୁଁ ଆପଣଙ୍କ ମାନେ ମୁଁ କାମ କରିପାରିଲେ ହିଁ ଆପଣମାନଙ୍କୁ ଜଣେଇବି ଯେ ମୁଁ କେଉଁ କାମ ପାଇଁ ଆସିଥିଲି। ତ ଚାଲନ୍ତୁ, କ'ଣ କାମ ହେଉଛି କ'ଣ ନାହିଁ ଦେଖିବା। ଏବେ ତ ଟାଇମ୍ ଆସିକି 10ଟା ବି ହେଇନି, ଆଉ 10 ମିନିଟ୍ ଅଛି। ଆଉ ଜଳଖିଆ ଖାଇକି ଆସିଥିଲି, ଆଉ ଭାତ ଖାଇବା ପାଇଁ ମୁଁ ଘରକୁ ଯିବି, ନହେଲେ ଘରୁ ଆଣିବା ପାଇଁ କହିବି ଏଠିକୁ। ତ ଦେଖିବା କ'ଣ ହେଉଛି। ଘରକୁ ତ ଟୋଟାଲ୍ ଯାଇନି। ତ ଚାଲ, ମୁଁ ବାହାରେ ଦେଖେଇ ଦେଉଛି। ସୁଭଦ୍ରା ଯୋଜନାର ବୋର୍ଡ଼ ବି ଲାଗିସାରିଛି, ଆଉ ଲୋକମାନେ ଆଉ ଟିକେ ପୁରା ଭିଡ଼ ହେଇଯିବେ ବୋଧେ, 10ଟା 11ଟା ପରେ ଭିଡ଼ ହେଇଯିବେ। ଆଉ ଏଠି ସବୁ ସେଟଅପ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ। କିଛି ବେକାର ମୂର୍ତ୍ତି ଦେଖାଯାଉଛି କି ନାହିଁ କେଜାଣି, ଦେଖାଯାଉନି। ଚାଲ। ଏ ମା, ଆଉ ଥରେ ବର୍ଷା ହେବ ନା କ'ଣ? ଦେଖ ପୁରା କେମିତି ହେଲାଣି। ଏପଟେ ଆମ ବିଲ, ସିଆଡ଼େ ଆମ ବିଲ ରହିଲା ସାଙ୍ଗମାନେ। ପୁରା କେତେ ସୁନ୍ଦର ଦେଖାଯାଉଛି। ତ ଏଠି ସବୁ ସେଟଅପ୍ ରେଡ଼ି କରାହେଇଯାଇଛି। ତ ଏଠି 1, 2, 3 ଆଉ ଗୋଟେ 4, ଚାରିଟା କମ୍ପ୍ୟୁଟର ଦୁଇଟା, ଲାପଟପ୍ ଦୁଇଟା ରେଡ଼ି ହେଇଛି। ଆଉ ଏପଟେ ସୁଭଦ୍ରା ଯୋଜନାର ବୋର୍ଡ଼ ବି ଲାଗିସାରିଛି। ସେଇଠି ଆମର ହେବ ଗଣେଶ ପୂଜା ସେଇଠି। ଚାଲିଛି ଗଣେଶ ପୂଜା ପାଇଁ ପ୍ରସ୍ତୁତି। ଲୋକମାନେ ଆସିକି ପୁରା ତଳେ ହାଜର ହେଲେଣି, କିନ୍ତୁ ସାଇଟ୍ ଯାଇ ଖୋଲି ନାହିଁ। ମାନେ ଘରକୁ ଖାଇ ଆସିଥିଲି। ଆଉ ଇଏ ଦେଖ କେମିତି ହେଉଛି। କିଏ ରେ, କିଏ ବାପା? ଟାଟା ଯାଉଛି ଯାଉଛି ଯାଉଛି। ତାକୁ ମୁଁ ଧରୁନି, ସେ ସେମିତି ହେଉଛି। ଗେଲା ଟିକେ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିଠୁ ସୁଭଦ୍ରା ଯୋଜନାର ଆରମ୍ଭ, କିନ୍ତୁ ଏଯାଏଁ ମାନେ ସେ ସାଇଟ୍ ଖୋଲି ନଥିଲା, ମାନେ ଗୋଟେ ହେଇଗଲା ଖୋଲି ନଥିଲା। ତେଣୁ ମୁଁ ପଳେଇ ଆସିଲି ଖାଇବା ପାଇଁ। ତ ମୁଁ ବି ଟିକେ କମ୍ପ୍ୟୁଟରରେ କାମ ଶିଖୁଛି, ମାନେ ସବୁ ନାଁ ଗୁଡ଼ାକ ମାନେ ସବୁ ଠିକ୍ ଲେଖାଲେଖି କରି ପ୍ରିଣ୍ଟ କାଢ଼ବା କଥା ମୋର କାମ। ଦେଖିବା କ'ଣ ହେଉଛି। ଏଯାଏଁ ତ ମୁଁ କିଛି କରିନି ଏଯାଏଁ। ଖାଇଲି, ଯାଉଛି ଏବେ। ସକାଳୁ 9ଟାରେ ଆସିକି ଟାଇମ୍ ଆସିକି 1:30, ଏଯାଏଁ ସେ ସାଇଟ୍ ହିଁ ଖୋଲୁନି। ମାନେ ଏଇ ଯେଉଁ ସୁଭଦ୍ରା ଯୋଜନା ସାଇଟ୍ ହିଁ ଖୋଲୁନି। ଘରକୁ ଯାଇକି ଖାଇକି ଆଇଲି, ପୁରା ଗରମ ଲାଗିଲା ମୋତେ। ବର୍ଷା କେତେ ଜୋରସେ ହେଉଥିଲା, ପୁଣି ଖରା। ଆଉ ସେଠି ଗଣେଶ ପୂଜା ପାଇଁ ଚାଲିଛି। ସେଠି ଗଣେଶ ପୂଜା ପାଇଁ ଚାଲିଛି ଡେକୋରେସନ୍। ଏଠି ମରା ହେଇଛି ଯୋଜନା, କିନ୍ତୁ ଯୋଜନା କାହିଁ ଫୋଜନା। ସାଙ୍ଗମାନେ, କେତେ ଆଶା ନେଇକି ଆସିଥିଲି ମୁଁ ଆରାମସେ ଟିକେ ଯାହା ଟିକେ କାମ ଶିଖିବି ବୋଲି। ଶଳା ସାଇଟ୍ ହିଁ ଖୋଲୁନି ଆଜି। ବେକାର ଦିନଟା ପଡ଼ିଲା। କିଛି ନାହିଁ, ଭଲ କଥା, ଭଲ ମାନେ ଟାଇମ୍ ପାସ୍ ଭଲ ଲାଗିଲା। ଘରେ ଥିଲେ ଖାଲି ବେକାର ବସିକି ମୋବାଇଲ ଘାଣ୍ଟି ଘାଣ୍ଟି ମାନେ ପୁରା ବୋରିଂ ଲାଗୁଥିଲା। ଏଠିକୁ ଆସିଲି, ଆରାମସେ ଏପଟେ ସେପଟେ ବୁଲାବୁଲି, ମୋବାଇଲ ଟିକେ କମ୍, ମାନେ ମୋବାଇଲ କେମିତି ଟିକେ କମ୍ ଦେଖା ମୁଁ ସେଇଟା ଚିନ୍ତା କରୁଛି। ମାନେ କେଉଁଠି କାମରେ ଗଲେ ହିଁ ମୋବାଇଲ କମ୍ ହେବ, ନହେଲେ ମୋବାଇଲରେ ହିଁ ଖାଲି ଦିନ ଯାକ ମୁଣ୍ଡ ପୁରେଇକି ଅବସ୍ଥା ଖରାପ ହେଇଯାଉଛି। କୁଆଡ଼େ ଗୋଟେ କ'ଣ କରିବି ବୋଲି ଭାବିଲା ବେଳକୁ ଶଳା ଆଜି ନେଟ୍ ହିଁ, ମାନେ ନେଟ୍ ତ ନାହିଁ, ଏଇ ସାଇଟ୍ଟା ହିଁ ଖୋଲୁନି। ସୁଭଦ୍ରା ଯୋଜନାର ଯେଉଁ ଆଜିଠୁ ଆପ୍ଲାଏ ମାନେ ଷ୍ଟାର୍ଟ ହେବ ନା ବୋଇଲା ବେଳକୁ ସବୁ ସେଟଅପ୍ କରିକି ରେଡ଼ି କରିକି ରଖାହେଇଛି, କିନ୍ତୁ ଏବେ ଲୋକମାନେ ସବୁ ପଳେଇଲେ ତଳକୁ। ମାନେ ମୁଁ ତ ଗଲି ଖାଇକି ଆସିଲି ଫାଷ୍ଟ, ଆଉ ଏପଟେ ଦୁଇ ଜଣ ଦିଦି ଥିଲେ, ତ ସେମାନେ ଏବେ ଯାଇଛନ୍ତି ଖାଇବା ପାଇଁ। ଆଉ ସମସ୍ତେ ବି ପଳେଇଲେ, ତଳେ ଅଛନ୍ତି, ତଳେ ବହୁତ ଲୋକ ଅଛନ୍ତି। ଆଉ ଉପରେ ଖାଲି ମୁଁ ଜଣେ ହିଁ ଆସିଛି, ବସିଛି। କିଏ କ'ଣ ଆସିବ ପଚାରିବ କେତେବେଳେ କ'ଣ, ତେଣୁକରି ମୁଁ ଅପେକ୍ଷା କରିଛି। ଦେଖିବା, ମୋତେ ଲାଗୁନି ଆଜି ସାଇଟ୍ ଖୋଲିବ ବୋଲି। ଟାଇମ୍ ଆସିକି 2ଟା ହେବ, ଆଉ 10-15 ମିନିଟ୍ ଅଛି। ଆଉ ସକାଳୁ ଯଦି ଖୋଲିନି ସାଇଟ୍, ଆଉ ଖୋଲିବ ଭଳି ଲାଗୁନି। କାଲି ରାତି 11ଟାରେ ଥରେ ସେ ସାଇଟ୍ ଖୋଲିଥିଲା ଯେଉଁ ସୁଭଦ୍ରା ଯୋଜନାର, ଆଉ ଆଜି ଟୋଟାଲି ଖୋଲି ନାହିଁ। ଏବେ ଟାଇମ୍ ଆସିକି 2ଟା ବାଜିବ। ଦେଖିବା କ'ଣ ହେଉଛି, ନହେଲେ କିଛି ନାହିଁ, ପରେ ସନ୍ଧ୍ୟା ହେଲେ ଯାଇକି 5ଟା ହେଲେ ଯାଇକି ପୁଣି ଗାଁକୁ ପଳେଇ, ସରି, ଫୁଲବାଣୀ ପଳେଇବି। ମୁଁ ତ ଏଠି ଗାଁକୁ ଯିବିନି, ତ ଫୁଲବାଣୀ ଯିବି ଆଉ।
ତ ଏଠି ସାଙ୍ଗମାନେ, ସେ 4ଟା ହେଲା ବେଳକୁ ଟିକେ ମାନେ ଅଧା ଖୋଲିଲା, ମାନେ OTP ପର୍ଯ୍ୟନ୍ତ ଗଲା, ତାପରେ ଆଉ ଆଗକୁ ବଢ଼ିଲାନି। ମାନେ ଦେଖାଯାଉ କ'ଣ ହେଉଛି, କାଲି ହେବ ନା ନାହିଁ। ତ ଏଇଟା ତ ହେଲାନି ଆଜି, ପୁରା ସାଇଟ୍ର ତା'ର ସାଇଟ୍ ଜମାରୁ ଖୋଲୁନି, ଅଧା ହିଁ ଖୋଲିଲା।
ଓହୋ, ଘରେ ଘରେ ସୁଭଦ୍ରା। ଓହୋ। ଆମର ସକାଳୁ ତାହେଲେ ଆଉ ଟେନସନ୍ ନାହିଁ। ସକାଳୁ 9ଟାରେ ଆସିକି ସନ୍ଧ୍ୟା 5ଟା। ଚାଲ ଚାଲ ପଳେଇବା।
ଆସିଥିଲୁ ସକାଳୁ 9:30, ଟାଇମ୍ ଆସିକି 5:30 ପାଖାପାଖି। ସାଇଟ୍ ଖୋଲିଲାନି, ବେକାର ଟେନସନ୍ ଯାଉଛୁ। ଆଉ ସେ ଆଉ ଜଣେ ଦିଦି ଆସନ୍ତି ସ୍କୁଟିରେ, ତାଙ୍କ ସହିତ ପଳେଇବି। ଚାଲ, ଆଉ ସେଇଠି ପୂଜା ହେବ, ପୂଜା ବି ଟିକେ ଦେଖିପାରିବା। ଆଉ ଯୋଜନା ଯୋଜନା। କିଛି ବେକାର ମୂର୍ତ୍ତି ଦେଖାଯାଉଛି କି ନାଇଁ କେଜାଣି, ଦେଖାଯାଉନି। ଚାଲ। ଏ ମା, ଆଉ ଥରେ ବର୍ଷା ହବ ନା କ'ଣ? ଦେଖ ପୁରା କେମିତି ହେଲାଣି। ପଳେଇବା ନା କ'ଣ? ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏପଟେ। ଗୋଟେ ନୂଆ ମଲ୍ଟେ ହେଇଛି ଆମର ମେଡ଼ିକାଲ କଲେଜ ଫ୍ରଣ୍ଟରେ। ତ ଆମେ ଆସିଛୁ ଟିକେ, ଚାଲ ଯିବା ଦେଖିବା। ତିନି ମହଲା ଉପରକୁ ପଳେଇ ଆସିଲା ଆମେ, ଦେଖିବା। ଆଉ ବଢ଼ିଆ ମିଳୁଛି ତ, ବଢ଼ିଆ ହେଇଛି ତ, କେବେ ଆସିନଥିଲି। ବର୍ଷା ଛାଡ଼ିଗଲା ରେ ବାବା। ନାଇଁ ନାଇଁ, ହେଉଛି। ଫାର୍ଷ୍ଟ ଟାଇମ୍ ଆସିଲୁ ଗୋଟେ ନୂଆ ମଲ୍କୁ। ତିନିଟା ମଲ୍ ଖୋଲିଛି ଆମ ଫୁଲବାଣୀରେ। ଏଇଟା ହେଉଛି ଫୁଲବାଣୀ ମେଡ଼ିକାଲ କଲେଜ ଫ୍ରଣ୍ଟରେ, ନୂଆ ମେଡ଼ିକାଲ କଲେଜ ଫ୍ରଣ୍ଟରେ, ରୁଜାଙ୍ଗି ତେରାଗୁଡ଼ା। ଆଉ ଗୋଟେ ମାର୍କେଟରେ, ଆଉ ଗୋଟେ ବିଗ୍ ବଜାର। ଦୁଇଟା ହେଲା। ଆଉ ଗୋଟେ ମେନ୍ ରହିଛି ଆପନା ବଜାର, ସେଠୁ ଯାଇନି। ଆଉ ଏଇ ମାର୍କେଟର ନାଁ କ'ଣ ମୁଁ ଜାଣିନି, ମାନେ ଏଇ ସପିଂ ମଲ୍ର ନାଁ କ'ଣ ମୁଁ ଜାଣିନି। ଏଇଟା ଉପରେ ପୁରା ଉପର ସେକ୍ସନରେ ଡ୍ରେସ୍ ପଟା ଯାହା ବି ଅଛି। ତଳ ସେକ୍ସନକୁ ଯିବା, ସେଠି ଖାଇବା ପିଇବା ଘରୋଇ ଉପକରଣ ସବୁ ଅଛି। ଏଇଠି ଖାଲି ଡ୍ରେସ୍ ପତ୍ର, ଡ୍ରେସ୍ ପତ୍ର ସବୁ ଏଠି। ଆଉ ତଳକୁ ଯିବା, ତଳେ ବଢ଼ିଆ ଲାଗିବ। ଏଠି ବାହାରେ ବର୍ଷା ଛାଡ଼ି ଯାଇଛି। ଆଉ ସେପଟେ ତ ମେଡ଼ିକାଲ। ଆଉ ଏଠି ତ ହେଇଗଲା। ଏବେ ଯିବା ଆମେ ଏଠିକୁ, ତଳକୁ ଯିବା। ଚାଲ, ହାଇ କର, ହାଇ ଗାଇସ୍। ନା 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 ନା।
ତମେ ଯାଅ, ମୁଁ ତମକୁ ଦେଖେଇଦେବି।
ହାଇ। ଦେଖ କ'ଣ ଦେଖ ଗଣପତି ବାପ୍ପା। ବଢ଼ିଆ ହେଇଛି ନା? ମସ୍ତ ମସ୍ତ ହେଇଛି। ଦେଖିବା ଟିକେ କ'ଣ କ'ଣ ଅଛି। ମୂର୍ତ୍ତିଟା କିନ୍ତୁ ପୁରା ମସ୍ତ ହେଇଥିଲା, ବଢ଼ିଆ ଲାଗିଲା। କପ୍ ଫପ୍ ସବୁ ଅଛି, କଫି କଫି। ହେଲେ ଆମେ ତ କଫି ପିଉନି, କଫି ପିଇବା ଘରର ଝିଅ ନୁହଁ, ତ ସେଇଟା କ'ଣ ଡିନର୍ ସେଟ୍। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମେ ଆଗ ପଇସା ଦେଖିବୁ। ଏମିତି ମଲ୍ ଗଲେ ଆଗ ଟଙ୍କା ଦେଖିବୁ, ତାପରେ ଜିନିଷ ଦେଖିବୁ। 60 ଟଙ୍କା, ଠିକ୍ ଅଛି। ଚାଲନ୍ତୁ। ଦେଖ ପ୍ଲେଟ୍, ସୁନ୍ଦର ମୂର୍ତ୍ତି ଅଛି ବୁଦ୍ଧଙ୍କର ମଧ୍ୟ। ଆଉ ଏଠି ୱାଓ, ଏଇଟା ରାଧାକୃଷ୍ଣ, ଏଠି ଗଣେଶଙ୍କର, ଗଣପତି ବାପ୍ପା ମୋରିଆ। ଏଠି ସବୁ କିଚେନ୍ ସାମାନ ସବୁ ଅଛି ଏଠି, କିଚେନ୍ ସାମାନ ସବୁ ଏଠି। ବାଉଲ। ଏପଟେ ସବୁ ଗ୍ରୋସରୀ ସାମାନ, ଗ୍ରୋସରୀ। ଏପଟେ ସବୁ ଲେଡ଼ିସ୍ ୱେୟାର, ଏପଟେ ସବୁ ଗ୍ରୋସରୀ। ଏପଟେ ସବୁ ଡିନର ସେଟ୍ ଫେଟ୍। ଏପଟେ ସବୁ ଗ୍ରୋସରୀ ସାମାନ ଅଛି, ମାନେ ସେପଟେ ଷ୍ଟୋରେଜ୍ ଭଳିଆ। ଏପଟେ ଛୁଆଙ୍କର ଗାଡ଼ି ଫାଡ଼ି ଦେଖ ଦେଖ। ଏଇଟା ଏପଟେ ପିଲାମାନଙ୍କର ଖେଳଣା ଫେଳଣା। ଆଉ ଏପଟେ ପିଲା ଛୁଆଙ୍କର ସବୁ ଆଉ ନାଇଁ କି kitchen set, pressure cooker, gas oven, cylinder, ପାଣି ଟ୍ୟାପ୍, ଚାମଚ, ବେଲଣା, ପିଢ଼ା, ପାଣି ବୋତଲ, ଫ୍ରିଜ୍। ଏଇଟା କ'ଣ ଡାଇନିଂ ଟେବୁଲ୍ ନା କ'ଣ କ'ଣ? ବଢ଼ିଆ ହେଇଛି, ବଢ଼ିଆ। ଭାଙ୍ଗି ଯାଇ ମାନେ ଏଠି ସବୁ ଗ୍ରୋସରୀ ସାମାନ ଆଉ ଘର ଆଇଟମ୍ ସବୁ, ପିଲାମାନଙ୍କ ଖେଳଣା ଏପଟେ ସେପଟେ ଆହୁରି ଅଛି। ଆଉ ମୋ ଭଳିଆ ଗୁଦୁଲ ଗାଦୁଲ। ସାମ୍ନାରେ ଅଛି ମେଡ଼ିକାଲ। ମେଡ଼ିକାଲ କଲେଜ ତିଆରି ମାନେ କମ୍ପ୍ଲିଟ୍ ହେଇଯିବଣି ଅଲରେଡ଼ି। ଆଉ ଏଇଠି ଆମର ରହିଲା ସପିଂ ମଲ୍, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ମାନେ ବାହାରୁ କେହି ଜାଣିପାରିବେନି, କାହିଁକିନା ଗଛ ଗୋଟେ ବଡ଼ଟା ଅଛି। ଟୋଟାଲି ଏରିଆରେ ଗଛ ଅଛି, ଜଣା ବି ପଡ଼ିବନି କହିବି ନା। ଚାଲନ୍ତୁ। ଆଉ ମେଡ଼ିକାଲ ମାନେ ରାତି ରାତି ସାରା କାମ ଚାଲିଛି, କାହିଁକିନା ଜଲ୍ଦି କମ୍ପ୍ଲିଟ୍ ହେବ ବୋଲି। ଆଉ ଏପଟେ ସବୁ ଗଛ ଲଗାଇ ତ ଏଇଟା ଏମିତି ଲୁଚେଇକି ଅଛି, ନଜର ପଡ଼ିଯିବ ବୋଲି ଗଛରେ। ଗଛ ବି ବଢ଼ିଆ ହେଇଛି, ମାତ୍ର ଦେଖାଯାଉନି। ଆଉ ତିନିଟା, ଚାରିଟା, ପାଞ୍ଚଟା ଗେଟ୍। ଏପଟେ ହେଉଛି ଗାଡ଼ି ସୋରୁମ୍, ବାଇକ୍ ସୋରୁମ୍, ବାଇକ୍। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଫାଇନାଲି ଦେଖିଲେ ଆପଣମାନେ ତ ଆଜିର ଦିନଟା କେମିତି ଥିଲା। ବେକାର ବେକାର ଗଲା ଦିନଟା ବୋଲି କହିଲେ ଚଳେ। ବେକାର ମାନେ କ'ଣ କି, ଟାଇମ୍ ପାସ୍ ବି ହେଇଗଲା ମୋର। ତ ଆଧା ମାନେ ଆଜିଠୁ ସୁଭଦ୍ରା ଯୋଜନା ପାଇଁ ଷ୍ଟାର୍ଟ ହେଇଥିଲା ଫର୍ମ ଫିଲ୍ଅପ୍ କାମ ସବୁ, କିନ୍ତୁ ସାଇଟ୍ ହିଁ ଖୋଲିଲାନି। ତ କାଲି ରାତିରେ, କାଲି 10ଟା 11ଟା ବେଳକୁ କେତେବେଳେ ଗୋଟେ ଖୋଲିଲା ସାଇଟ୍ରେ, ସେ ସାଇଟ୍ ଖୋଲିଥିଲା। ଆଉ ଆଜି ଟୋଟାଲି ଖୋଲିଲାନି। ଆଉ ଏବେ 4:30 ନା କ'ଣ ସେ ଟାଇମ୍ରେ ଅଧା ଖୋଲିଲା, ଅଧା ପର୍ଯ୍ୟନ୍ତ, ମାନେ ଅଧାକୁ ମାନେ OTP ଯାଏଁ ଗଲା, ସେଠୁ ଆଗକୁ ଆଉ ଗଲାନି। ଏମିତି ହେଇକି 5ଟା ପର୍ଯ୍ୟନ୍ତ ଆମେ ରହିଲୁ। 5ଟା ପର୍ଯ୍ୟନ୍ତ ରହିଲୁ, ତାପରେ ପଳେଇ ଆଇଲୁ। ଆସିଲା ବେଳକୁ ପୁରା ବର୍ଷା, ଭିଜି ଭିଜି ଆଇଲୁ ଅଧା ବାଟକୁ। ଆଉ ଆମର ନୂଆ ମେଡ଼ିକାଲ କଲେଜ ହେଉଛି ସେ ପାଖରେ, କଲାଡ଼ି ପାଖରେ। ସେଇଠି ଆମେ ଗୋଟେ ମାର୍କେଟ ସପିଂ ମଲ୍ଟେ ଅଛି, ହେଇଗଲାଣି ବହୁତ ଦିନ, କିନ୍ତୁ ଆମେ କେବେ ଯାଇନଥିଲୁ ସେଠିକୁ। ତ ଆମେ ତ ରହିଲୁ ମାର୍କେଟ ପଟେ, ଆଉ ସେପଟେ କିଏ ଯାଉଛି? ତ କେବେ ଯାଇନଥିଲୁ। ତ ଆଜି ବର୍ଷା ହେଉଥିଲା ବୋଲି ସେଠି ଅଟକି ଗଲୁ। ତ ଭାବିଲୁ ଚାଲ, ବର୍ଷା ଛାଡ଼ିବା ଭିତରେ ଟିକେ ବୁଲିକି ପଳେଇବା। ତ ଗଲୁ, ବୁଲିକି ପଳେଇ ଆଇଲୁ। ଜିନିଷ ବେଶୀ କିଛି ଅଛି ନାହିଁ ସେଭଳିଆ ତ ଅଛି ନାହିଁ, ମାନେ ବାହାରେ ବେଶୀ କିଛି ନାହିଁ। ଯାହା ଅଛି ସବୁ ଭିତରେ ରଖା ହେଇଛି, ଯେଉଁଟାକି ଖୋଲି ଖୋଲି ଦେଖେଇବେ ସେମାନେ। ଆଉ ଆମେ ଯାଉ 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 ହଠାତ୍ ଯେଉଁ ବାହାରେ ସବୁ ରଖା ହେଇଥିବ, ସେଇଟା ଦେଖିଲେ ଟିକେ ଅଲଗା ଲାଗେ ନା, ଆଉ ଭିତରୁ କାଢ଼ିକି ଖୋଲିକି ଦେଖିଲେ ସେଇଟା ଟିକେ ଅଲଗା ଲାଗେ। ତ ବାହାରେ ଥିବ, ଯେଉଁଟା ପସନ୍ଦ ଲାଗିବ ଧରିକି ପଳାଇବ। ସେମିତି ସେମିତି ହେଇଥିଲେ ଟିକେ ଭଲ ଲାଗେ। ତ ଗୋଟେ ଦେଖିଲି ବଢ଼ିଆ ବଢ଼ିଆ 200 ଟଙ୍କାରେ ଭଲ ଭଲ ଲୁଗା ବି ଥିଲା, କଟନ୍ ଲୁଗା, ବଢ଼ିଆ କଟନ୍ ଲୁଗା 200 ଟଙ୍କାରେ ସେଠି ବାହାରେ ଓଳା ହେଇଥିଲା। ଆଉ ସବୁ ତ ଦେଖିଲେ ଆପଣମାନେ ଭିଡ଼ିଓରେ, ମୁଁ କ'ଣ କହିବି? ତ ବାସ୍, ଆଜିର ଦିନଟା ଏମିତି ହିଁ ଥିଲା। ଆଉ ପୁଣି ନେକ୍ସଟ ଡେ କେମିତି କ'ଣ ହେଉଛି କେଜାଣି। କାଲି ଯଦି ଯୋଜନା ସେଟା ମାନେ ସାଇଟ୍ ଖୋଲିଲା, ତାହେଲେ ତ କାଲି ପୁରା ଜୋରସୋର କାମ ଦିନ ଯାକ ହେବ, ସକାଳୁ 9ଟା 10ଟାରୁ ଯାଇକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଦେଖାଯାଉ କ'ଣ ହେଉଛି ନେକ୍ସଟ ଡେ। ଆଜିର ଦିନ ତ ଏମିତି ଥିଲା। କେମିତି ଲାଗିଲା ଆଜିର ଦିନ? ଆଉ ଭିଡ଼ିଓ ବି ସାଙ୍ଗମାନେ କରୁନି ମୁଁ ଡେଲି, କାହିଁକି ନା ସେମିତି କିଛି କାମ ନଥିଲେ କରିବା ପାଇଁ ଭଲ ଲାଗୁନି। ତେଣୁକରି ଆଜି ସେପଟେ ଗାଁକୁ ଗଲି, ଆଉ ମଲ୍ ଫଲ୍ ମାନେ ବୁଲିବା ପାଇଁ ଗଲୁ, ସପିଂ ମଲ୍ ଟିକେ ଗଲୁ। ତ ସେଗୁଡ଼ାକ ଯାହା ଯାହା ଭିଡ଼ିଓ କରିଛି ଦେଖନ୍ତୁ ଆପଣମାନେ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ବାଏ ବାଇ, ଦେଖା ନେକ୍ସଟ ଭିଡ଼ିଓରେ।